ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ସୁପର ପ୍ଲସ୍ ବ୍ଲଗ୍କୁ ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଆଜି ମୋର ଆଇଡେଣ୍ଟି କାର୍ଡ଼ ମିଳିବ। ମୁଁ ଆଉ ବଳଭଦ୍ର ଆଉ ନିହାର, ସରି ନିରାକାର, ଆମେ ତିନି ଜଣ ଯାଉଛୁ ଆଇଡେଣ୍ଟି କାର୍ଡ଼ ଆଣିବା ପାଇଁ। ଆଉ ଦେଖିପାରୁଥିବେ ମୋ ପାଖର ବଳଭଦ୍ର ଆଉ ଏପଟରେ ନିରାକାର ମଧ୍ୟ।
ହାଏ ଗାଇସ୍।
Hi, I love you.
ଆମେ ଚାଲୁଛୁ ଆମ ସେଠିକି ଆଡ଼ମିସନ୍ ସେଣ୍ଟରକୁ, ସେଠି ମୋତେ ଆମକୁ ମିଳିବ ଆଜି ଆଇଡେଣ୍ଟି କାର୍ଡ଼।
खत्म, bye bye, tata, good bye, गया।
ଏଇଟା ଦେଖିପାରୁଥିବେ ଆମ ଗାର୍ଡ଼େନଟା, ପିଲାମାନେ ବସିବା ପାଇଁ। ରାତିର ଏଇ ଭ୍ୟୁଟା ବଢ଼ିଆ ଦେଖାଯାଉଛି, ଲାଇଟ୍ ଫାଇଟ୍ ଲାଗିଛୁ। ରାତିରେ ଭିତରେ ଗୋଟେ ୱାଟରଫଲ୍ ହେଉଛି। ରାତିରେ ମଧ୍ୟ ମୁଁ ଗୋଟେ ଭ୍ଲଗ୍ରେ ପକେଇବି ରାତିରେ। ଆଜି ପୁରା ଯଦି ଲାଇଟ୍ ଫାଇଟ୍ ଆଜି ଯଦି ହେବ ତାହେଲେ ଆପଣମାନଙ୍କୁ ଦେଖେଇବି ଏ ଭିତରଟା।
अभी मजा आएगा ना भिड़ो।
ହଁ, ଏବେ ଯାଉଛୁ ଆଣିବା ପାଇଁ ଆଇଡେଣ୍ଟି କାର୍ଡ଼। ଯାଇ ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି ସେଠି।
ଚଲେଇ ଆମକୁ ପୁରା ଚଲେଇ ଦେଇକି ପଳେଇଲେ।
ଦେଖିପାରୁଥିବେ ପୁରା ଖରା ଏତେ ଜୋର ହେଉଛି ଯେ ମୁହଁ ଫୁହଁ ସବୁ ପୋଡ଼ି ଯାଉଛି, ଭାରି କଷ୍ଟ।
ତାର କଣ କି ତାର ତ ଡେଲି ଡେଲି ଫଟୋ।
ଖରା ହେଲା ବେଳକୁ ଏଠି ସମ୍ଭାଳି ହେଉନି। ଆମେ ତ ଏବେ ଆସୁଛୁ ଜଷ୍ଟ, ଖରା ବି ଏତେ ବହୁତ ଜୋରରେ ହେଉଛି ପୁରା।
256 କଣ କରିବ? 256 କି କରିବ?
कौन है ये लोग? कहां से आते हैं ये?
ଫ୍ରଣ୍ଟ କ୍ୟାମେରା ଭଲ ଆସୁନି।
ତାପରେ
ଫଟୋ ଖାଲି କେତେ କେବି ଯାଉଥିବ ଫଟୋ ନା ଛୁଆ ପିଲା
ଏବେ ଫ୍ରେଣ୍ଡସ୍ ସିନିୟର ମାନଙ୍କ କ୍ଲାସ୍ ଚାଲିଛି।
ସମସ୍ତଙ୍କର ଗୋଟେ ଇଚ୍ଛା ଥାଏ ଛୁଆ ପିଲା କରିବା ପାଇଁ,
ସିନିୟର ମାନେ ସବୁ
10 12 ବର୍ଷ
ମୁଁ ଆଗକୁ
ଯାଉଛନ୍ତି, କେତେ ଜଣ ଏବେ କ୍ଲାସ୍ ତାଙ୍କ ଯାଉଛନ୍ତି, ଆଉ ଅଧିକ ପିଲାମାନଙ୍କର କ୍ଲାସ୍ ବି ଚାଲିଛି।
ପରେ କଥା
ବେଶ ଆପଣମାନଙ୍କୁ ଦେଖେଇଥିଲି। ହେଉଛି ବାସ୍କେଟବଲ୍ର ଫିଲ୍ଡ ଏଇଟା। ଚାରିଟା ବେଳିଆ ପିଲାମାନେ ଖେଳୁଛନ୍ତି ଫ୍ରି ହେଲା ପରେ।
ଗୋଟେ ସାଇଡ୍ ଭାଙ୍ଗି ଦେଇଛନ୍ତି, ଭାଙ୍ଗି ଦେଇଛନ୍ତି ସାଇଡ୍।
ସେପଟେ ରହିଲା ତାଙ୍କ ମେନ୍ ପଡ଼ିଆଟା ଆରପଟରେ।
କ୍ରିକେଟ ଯାଉ ଠିକ।
ଦେଖିପାରୁଥିବେ ଗାର୍ଡେନର କଲେଜର ଫ୍ରଣ୍ଟର CSC first ରହିଛି, CSCର ଫ୍ରଣ୍ଟଟା ଏଇଟା। ପୁରା ଗାର୍ଡେନଟା ବଢ଼ିଆ ହେଇଛି। ଆଉ ଏପଟର ରାସ୍ତା, ଏପଟେ ଦେଖିପାରୁଥିବେ ରାସ୍ତା ଯାଇଛି ପୁରା। ଆଉ ଇଏ ତ ଆମର ପୁରା ପାହାଡ଼ ପାଖରେ ପୁରା ଭିଉଟା ବଢ଼ିଆ ଆସୁଛି ପୁରା। କଲେଜ ପୁରା ଖତରା। ଫ୍ରେଣ୍ଡସ୍, ଇଏ ହେଉଛି ଆମ GIT ୟୁନିଭର୍ସିଟିର ଫ୍ରଣ୍ଟ ଗେଟ୍ଟା। ଦେଖିପାରୁଥିବେ ସିକ୍ୟୁରିଟି ଦେଖ ଇଏ ଫ୍ରଣ୍ଟ। ଆଉ ଦେଖିପାରୁଥିବେ କଲେଜର ଫ୍ରଣ୍ଟଟା, ଦେଖିପାରୁଥିବେ କଲେଜର ଫ୍ରଣ୍ଟ ଭିଉଟା। ପାହାଡ଼ ପୁରା ଦେଖିପାରୁଥିବେ, ପାହାଡ଼ ପୁରା ପାହାଡ଼ ବି ଫୁଟିକି ବାହାରୁଛି। ଆଉ ଏପଟରେ ଦେଖିପାରୁଥିବେ ସିନିୟର ଭାଇମାନେ ଠିଆ ହେଇଛନ୍ତି ଏପଟରେ। କଲେଜର ଲେଫ୍ଟ ସାଇଡ଼ରେ ଗୋଟେ ରେଷ୍ଟୁରାଣ୍ଟ ଅଛି, ମିର୍ଚି ମସଲା ଟୁ ରେଷ୍ଟୁରାଣ୍ଟ, ଇଣ୍ଡିଆନ୍ ଚାଇନିଜ୍ ଆଉ ତନ୍ଦୁର। ଦେଖିପାରୁଥିବେ ଯେଉଁମାନେ ଆସିବେ ଗୁଣୁପୁର ଏଠି ଖାଇକି ଯାଇପାରିବେ, ପଇସା ଦେଇକି, ମାଗଣା ନୁହଁ, ପଇସା ଦେଇକି ଖାଇବେ। ଦେଖିପାରୁଥିବେ ଏଇ ଯେଉଁ ରାସ୍ତାଟା ଯାଇଛି, ଆମ ଚିନୁ କହୁଛି ଏପଟେ ରାସ୍ତା ଯାଇଛି ଆନ୍ଧ୍ରପ୍ରଦେଶକୁ, କାଳେ ହେଇଥାଇପାରେ, କାରଣ ଓଡ଼ିଶା ବର୍ଡ଼ର ନେ ହେଇଛି ଏ ଜାଗାଟା। କାରଣ ୟାଙ୍କ ଭାଷା ବି ଏପଟେ ୟାଙ୍କ ଭାଷା ବି ବୁଝି ହେଉନି ଠିକ୍ସେ। ଆମେ ଓଡ଼ିଆରେ କଥା କହୁଛୁ, ହିନ୍ଦୀରେ କଥା କହୁଛୁ, ୟାଙ୍କର କିନ୍ତୁ ଭାଷାଟା ବହୁତ ଅଲଗା ପ୍ରକାର, ଭାଷା ବୁଝି ହେଉନି। ସେ ତାର ପଳେଇଲାଣି ଆନ୍ଧ୍ର, ସେ ଆନ୍ଧ୍ରପ୍ରଦେଶ ପାର ହେଇଗଲାଣି।
खत्म, bye bye, tata, good bye, गया।
ଚିନୁ କ'ଣ ଏଇଟା ସେପଟେ ଆନ୍ଧ୍ରପ୍ରଦେଶ ତ ଚିନୁ ପୁରା ଫାଇନାଲ୍, କାରଣ ଛୋଟବେଳଠୁ ଏଠି ସେ ରହିକି ବଡ଼ ହେଇଛି। ତା ମାମୁଁ ଘର ଏଇ ପାଖରେ ମଧ୍ୟ, ସେ ଜାଗା ସେ ସବୁ ଜାଣିଛି, ଆମକୁ ବୁଲଉଛି ମଧ୍ୟ ଏଇ ଏକା
कौन है ये लोग? कहां से आते हैं ये?
ନିଜେ। ବର୍ତ୍ତମାନ କ୍ଲାସ୍ ଅଫ୍ ହେଲା ତ ବର୍ତ୍ତମାନ କଲେଜ ବସ୍, କଲେଜ ଏମିତି ନୁହେଁ, ମିଶିକି ସବୁ ଏପଟରେ କାଲି ଛୁଆମାନଙ୍କୁ ନେଇ ଯାଉଛି ବସ୍। ଫ୍ରେଣ୍ଡସ୍ ଆପଣମାନେ ଦେଖୁଥିବେ ଜାଗାଟା ଯେଉଁ ବହୁତ ସୁନ୍ଦର ଲାଗୁଛି, କିନ୍ତୁ ରାତିରେ ଲାଇଟ୍ ପଡ଼ିବ ଏ ଜାଗାଟା। ରାତିରେ ଲାଇଟ୍ ପଡ଼ିଲେ ବହୁତ ବଢ଼ିଆ ଲାଗିବ ଏ ଜାଗାଟା। ଏଇଟା ହେଉଛି କମ୍ପ୍ୟୁଟର ସାଇନ୍ସର ବ୍ୟାକ୍ ସାଇଡ଼୍ଟା। ଫ୍ରଣ୍ଟ ସାଇଡ଼୍ ଆପଣଙ୍କୁ ଦେଖେଇଥିଲି, ହେଉଛି ବ୍ୟାକ୍ ସାଇଡ଼୍। ହେଉଛି ଆମର ଜାଗାଟା ଦେଖିଥିବେ ବହୁତ ସୁନ୍ଦର ଲାଗୁଛି। ଗଛଟା ସବୁ କଟା ହେଇଛି ସେଇ ସିଧାରେ। ବ୍ୟାକ୍ ସାଇଡ଼୍ ଜାଗାଟା ବହୁତ ବଢ଼ିଆ ଜାଗାଟେ। ଆଉ ଇଏ ହେଉଛି କମ୍ପ୍ୟୁଟର ସାଇନ୍ସର ବ୍ୟାକ୍ ସାଇଡ଼୍ଟା।
ଫାଇନାଲି ଆଜି ଆମକୁ ମିଳିଲା ନାହିଁ I card. ପୁଣି ପରେ କେବେ କହିଲେ ଆସିବ, ମେସେଜ୍ ଆସିବ ଜିମେଲରେ, ଆସିଲେ ନେବୁ। ଫ୍ରେଣ୍ଡସ୍, ଇଏ ହେଉଛି GIT ୟୁନିଭର୍ସିଟିର ଗାନ୍ଧୀ, ତାଙ୍କ ନାଁ ଅନୁସାରେ କଲେଜ ହେଇଛି। ଦେଖିପାରୁଥିବେ ମହାତ୍ମା ଗାନ୍ଧୀଙ୍କ ନାମ ଅନୁସାରେ କଲେଜଟି। ଆଉ ଇଏ ହେଉଛି ଭିଉଟା ପାହାଡ଼ ପାଖରେ ଦେଖିପାରୁଥିବେ, ଗାର୍ଡ଼େନଟା ବି ହେଇଛି। ବ୍ଲାକ୍ ହେଇଯାଉଛି କ'ଣ?
ଫୋକସ୍।
ଏଇଟା ଆମର ଏଗ୍ରିକଲଚର ଡିପାର୍ଟମେଣ୍ଟଟା।
ସେ କହିଥିଲା
ଆଉ ଆଗରେ ଯେଉଁଟା ଦେଖୁଛନ୍ତି ଏଇଟା ମୁଁ ନେକ୍ସଟ ବ୍ଲଗ୍ର କହିବି।
ଏଇଟା ଆଡମିନ୍ ସେକ୍ସନ। ଆଡମିନିଷ୍ଟ୍ରେସନ।
ଆଗରେ ଯେଉଁ ଏଇଟା ଯେଉଁ ଏଇଟା ଦେଖୁଛନ୍ତି ଏଇଟା ନେକ୍ସଟ ବ୍ଲଗ୍ କହିବି, ଆପଣମାନଙ୍କୁ ଦେଖେଇବୁ ନେକ୍ସଟ ବ୍ଲଗ୍ର ପଡ଼ିବ। ମୋ ମୋବାଇଲ ସୁଇଚ୍ ଅଫ୍ ହେଇଛି, ଆଉ ଗୋଟେ ସାଙ୍ଗ ମୋବାଇଲରେ ମୁଁ ବ୍ଲଗ୍ କରୁଛି। ମୋବାଇଲ ସୁଇଚ୍ ଅଫ୍ କରି ପକାଇଦେଲି। ଏପଟେ କେତେ ଜଣ କ୍ରିକେଟ୍ ଖେଳୁଛନ୍ତି ଆରପଟେ ଦେଖୁଥିବେ। ମୁଁ ଡାକୁଥିଲି, ମୁଁ ଗଲିନି, ମୁଁ ନା ଖେଳିବିନି।
क्या बोला तूने?
ଆଉ ସେପଟେ ତ ହଷ୍ଟେଲ ସବୁ ଦେଖୁଥିବେ। ଆଉ ମୁଁ ତ ସବୁ କଲେଜ ସବୁ ଡିପାର୍ଟମେଣ୍ଟ ଦେଖିପାରିଲିନି, କାରଣ ବହୁତ ବଡ଼ ବ୍ଲଗ୍ ହେଇଯିବ ବୋଲି ମୁଁ ଅଧା ଅଧା କରି ଆପଣମାନଙ୍କୁ ଦେଖିବି ସବୁ।
ରାୟଗଡ଼ା ଇଏରେ।
ଇଏ ହେଉଛି my life line, my life is my message. ଦେଖିପାରୁଥିବେ ଗାନ୍ଧୀଜୀଙ୍କ ତଳେ ଗୋଟେ ଲେଖା ହେଇଛି my life is my message, ତା ତଳେ ଅନଭିଲ୍। ଫ୍ରେଣ୍ଡସ୍, ଆଉ ଜଣଙ୍କୁ ମୁଁ ଆପଣଙ୍କୁ ଦେଖେଇବି, ଜ୍ୟୋତି, ସେ କାବେରୀର ମାମୁଁ ଘର ପିଲା।
ହାଏ ଫ୍ରେଣ୍ଡ।
କାବେରୀ ଯେଉଁ ଭ୍ଲଗ୍ ଦେଖୁଥିବୁ ତ ମାମୁଁ ଘର ଗାଁ ପିଲା ଜ୍ୟୋତି ରଞ୍ଜନ। ମୋତେ କହିଥିଲୁ ଦେଖା କରିବା ପାଇଁ, ତାକୁ ଦେଖା କରିଦେଇଛି। ଆଉ ଆଜି ତାକୁ ଭ୍ଲଗ୍ କରିକି ମୁଁ ଆଣିଛି। କାବେରୀ ଟିକେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ସହ ତ ସାଙ୍ଗମାନଙ୍କୁ ଟିକେ ପଠେଇବୁ।
क्या बोला तूने?
ଆଉ ଜ୍ୟୋତି କ'ଣ କହ କାବେରୀ?
ଆଉ କାବେରୀ, ଭଲ ନା ସବୁ?
ହଉ,
ଆଉ ଆମେ ଏଠି ପୁରା ଓକେ ଅଛୁ, ପୁରା କ୍ୟାମ୍ପସ୍ ପୁରା ମସ୍ତ ଅଛି।
ଆମକୁ ଆଜି ମିଳିଲାନି I card, ତ ମୁଁ ପଳେଇ ଆଇଲୁ।
ଆଉ
ଖାଇସାରିକି ରେଡ଼ି ହେଇ ପୁଣି ଯିବୁ, କ୍ଲାସ୍ ଅଛି ଆମର 1 PMର ଅଛି କ୍ଲାସ୍।
I card ଆସିନି ଏପର୍ଯ୍ୟନ୍ତ, ଯାଇଥିଲୁ ଆମେ ଅଭିମନ୍ୟୁର ଘର।
କ୍ଲାସ୍କୁ ଯିବୁ ପୁଣି। ତାହେଲେ ରୁମ୍କୁ ଯାଉଛି, ଦେଖିବା କ'ଣ କରୁଛି ଲଳିତ।
ରୁମ୍ ଯାଉଛୁ।
ଜ୍ୟୋତି ବି ଯିବ କ୍ଲାସ୍କୁ, ପଳା।
ଓକେ।
ଫାଇନାଲି ଜ୍ୟୋତି ପଳେଇଲା। ଦେଖିପାରୁଥିବେ ଜ୍ୟୋତି ଏବେ କ୍ଲାସ୍କୁ ପଳେଇଲା, ସରି ତା ରୁମ୍କୁ ଯାଉଛି ଏବେ। ଗ୍ରାଉଣ୍ଡ ଫ୍ଲୋରରେ ତା ଯେହେତୁ ତା ରୁମ୍ ପଳେଇଲା। ବଳ ବି ପଳେଇଲା, ତେଣୁ ମୁଁ ବି ଯାଉଛି ମୋ ରୁମ୍କୁ। ଖାଇସାରିକି କ୍ଲାସ୍ ଅଛି ଫ୍ରେଣ୍ଡସ୍, ଖାଇସାରିକି ଆମର କ୍ଲାସ୍ ଅଛି। I card ମିଳିଲାନି, ଯାଇଥିଲି ମୁଁ ଖରାର, I card ଜମା ମିଳିଲାନି। ଆଉ ଏବେ କ୍ଲାସ୍ ଅଛି, ମୁଁ କ୍ଲାସ୍ ଯିବାର ଅଛି ଆମର 1ରୁ ଅଛି, 1ରୁ। ଦେଖିପାରୁଥିବେ ରୁମ୍ 230 ମୋ ରୁମ୍। ଇଏ ବାବୁ ଶୋଇଛନ୍ତି ସବୁ ବୋଧେ ସେଠି। ଓମ୍ ସାଇ ଲଳିତ ବି ନାହିଁ, ଲଳିତ ଆଇଛି। ଆଉ ଗୋଟେ ଦେଖିପାରୁଥିବେ ଫ୍ରେଣ୍ଡକୁ, ସେପଟର ଲଳିତ କବାଟ ଦେଇ ଖେଳୁଛି ପୁରା। ଦେଖିପାରୁଥିବେ ଏପଟର ଆଣ୍ଟି ଯଦି ବ୍ଲଗ୍ ଦେଖୁଥିବେ, ଦେଖିପାରୁଥିବେ ଲଳିତ ଏବେ ଚଲେଇଛି। ଲଳିତ କ'ଣ ଖେଳୁଛି ଦେଖିପାରୁଥିବେ, ପବଜି ଖେଳୁଛି। ଯେଉଁମାନେ ପବଜି ପ୍ଲେୟାର କମେଣ୍ଟ କରିବ ଲଳିତ ସହ ଖେଳିବା ପାଇଁ, ସେ ଗୋଟେ ଖତରା ଖିଲାଡ଼ି। ଦେଖିପାରୁଥିବେ ପୁରା ପବଜି ପ୍ଲେୟାର ସେ ଗୋଟେ। ଆଣ୍ଟି ଲଳିତ ଏବେ ପୁରା ପବଜିରେ ବ୍ୟସ୍ତ, ଦେଖିପାରୁଥିବେ।
मारो मारो मुझे, मारो मारो। नहीं, ये मजाक हो रहा है, एक सेकंड यार, मजाक हो रहा है। नहीं।
ଓ ସେ ତ ବାଲକୋନିରେ ବସିକି, ଆପଣ ତ ତାକୁ ଦେଖିଲେ, ସେ ଏବେ ବାଲକୋନିରେ ବସିକି ଖେଳୁଛି ପବଜି। ଦେଖିପାରୁଥିବେ ଆମେ ରେଡ଼ି ହେଇଗଲୁ। ଆଉ କ୍ଲାସ୍ ଟାଇମ୍ ହେଇଗଲାଣି ଯେହେତୁ ଖାଇକି ରେଡ଼ି ହେଇକି ଆମେ ଟିକେ ଖାଇଦେବୁ କ୍ୟାଣ୍ଟିନ୍ରେ, ଖାଇକି ସେବାଟେ କ୍ଲାସ୍କୁ ପଳେଇବୁ। ଦେଖିପାରୁଥିବେ ମୁଁ ରେଡ଼ି, ସେପଟରେ ବି ଲଳିତ ସାର୍ ବି ରେଡ଼ି ହେଇଗଲେଣି। ଏବେ କ୍ଲାସ୍ ଯିବୁ, କ୍ଲାସ୍ରୁ ଫେରିବୁ 4:30 ବେଳେ। ଆଇଲା ପରେ ଆଜି ମୁଁ ଦେଖିବି ଆପଣମାନଙ୍କୁ ସେଇ, ଯଦି ହେବ ତାହେଲେ ମୁଁ ଆପଣଙ୍କୁ ସେଇ ନାଇଟ୍ ଭ୍ୟୁଟା ଦେଖେଇବି ଯେଉଁ କହିଥିଲି ଗାର୍ଡ଼େନଟା ହେଇଛି, ସେଠି ଲାଇଟ୍ ଜଳିବ ଆଉ ୱାଟରଫଲ୍ ବି ହେଉଛି, ସେଠି ବି ଟ୍ରାଏ କରିବି ଦେଖିବା ପାଇଁ। ଆଉ ରହିଲି, ଜୟ ଜଗନ୍ନାଥ।
ଚିହ୍ନି ପାରୁଛ ନା? ଲଲିତ କହୁଥିଲି।
ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଆମେ ଏବେ କ୍ଲାସ୍ରୁ ପଳେଇ ଆଇଲୁ।
ହଁ।
ଲଳିତର ମୋର ମାନେ କ୍ଲାସ୍ ଛୁଟି ହେଲା ବୋଲି ଆଇନୁ।
ହଁ, ମୁଁ କହୁଥିଲି ସେଇ ଡ୍ରାଫ୍ଟର କିସ କାହିଁ ଦରକାର ବୋଲି।
ଆଉ
କାଲି।
କ୍ଲାସ୍ ତ ଆପଣମାନଙ୍କୁ ଦେଖେଇ ପାରିନି, କାରଣ ନୂଆ ଏବେ କ୍ଲାସ୍ ବିଷୟରେ କିଛି ଆମେ କହିହେବନି, କାରଣ ନୂଆ ଜାଗା ନା।
ହୁଁ। ଲାଷ୍ଟ ବୋଧେ ଏଇ ଶନିବାର। ହୁଁ।
ରେଗୁଲାର ହେଇଗଲା ପରେ ଯେତେବେଳେ ସେକ୍ସନ୍ ହେଇଯିବ, ସେକ୍ସନ୍ ହେଇନି କଲେଜ ଗୋଟେ ନିୟମ ଅଛି, ଓରିଏଣ୍ଟେସନ୍ ଆଇଲା ପରେ ବର୍ତ୍ତମାନ ଗ୍ରୁପ୍ ୱାଇଜ୍ ହେଉଛି।
ହଁ ହଁ ହଁ। ହଁ।
ଗ୍ରୁପ୍ ଯେବେ ଓରିଏଣ୍ଟେସନ୍ ହେଇଯିବ ତାପରେ ସେକ୍ସନ୍ ବଛା ହେଇଯିବ। ସେକ୍ସନ୍ ପରେ ଆପଣମାନଙ୍କୁ ନିହାତି ମୁଁ ଦେଖେଇବି ଯେ କ୍ଲାସ୍ ବିଷୟରେ, କ୍ଲାସ୍ ବୁଲେଇ ଦେଖେଇବି। ଏବେ ଜଷ୍ଟ ନୂଆ ଜାଗା ହେଇଯାଉ। ଏବେ ଲଳିତ ମୁଁ ଆଇଲା ବେଳେ ବାଟରେ ତୁ ଦେଖିନଥିଲି କ୍ୟାଣ୍ଟିନ୍ରେ, ଏଠୁ ନିଆଇନୁ ଟାଟା ଗ୍ଲୁକୋଜ୍। ସିଏ ଗୋଟେ ଧରିଛି, ମୁଁ ଗୋଟେ ଧରିଛି। ତ ଦେଖିପାରୁଥିବେ ସେ ବ୍ୟସ୍ତ ଅଛି ତା ମୋବାଇଲ। ଆଉ 2 ଦିନ ଭ୍ଲଗ୍ ପକେଇ ପାରୁଥିଲିନି ଯେ ନେଟୱାର୍କ ପ୍ରୋବ୍ଲେମ୍ ପାଇଁ। ଭ୍ଲଗ୍ ଏବେ ପକେଇବା ଟାଇମ୍ ବି ହେଉନି। ଟାଇମ୍ ପାଇଲା ବେଳକୁ ଗୋଟେ ଭ୍ଲଗ୍ ଛାଡ଼ିବି। ଫ୍ରେଣ୍ଡସ୍, ଆମେ ଫାଇନାଲ୍ ଆସି ରୁମ୍ରେ ପହଞ୍ଚିଗଲୁ। ଆଉ ଆଇଲା ବେଳେ ଦେଖିଲୁ ଆମ ୱାଇଫାଇ ସିଷ୍ଟମ୍ କାମ ଚାଲିଛି। ଦେଖୁଥିବେ ଭାଇମାନେ ୱାଇଫାଇ କାମ କରୁଛନ୍ତି। ଆମ ହଷ୍ଟେଲ ଗୋଟେ ଅଛି ଯେ ୱାଇଫାଇ କନେକ୍ଟ କରିହେବ ପିଲାମାନଙ୍କ ପାଇଁ, ସିଷ୍ଟମ୍ ଗୋଟେ ରଖାହେଇଛି। ତେଣୁ ଏଇଟା ଲାଗିନଥିଲା, ଆମ ନୂଆ ହଷ୍ଟେଲ ଯେହେତୁ ତା କାମ ହେଇଗଲାଣି।
अभी मजा आएगा ना भिड़ो।
ରୁମ୍ ତ ପଳେଇଲୁ। ଏବେ ଆପଣ କହିଥିଲି ଯେ ନାଇଟ୍ ଭ୍ୟୁଟା ଦେଖିବି ବୋଲି କଲେଜ, ଟ୍ରାଏ କରିବି ଦେଖିବା ପାଇଁ ନାଇଟ୍ରେ।
अभी मजा आएगा ना भिड़ो।
ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ତ ଦେଖିଲେ ଏମିତି ଥିଲା, ଆଉ ଆଶା କରୁଛି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ରାତିର ନାଇଟ୍ ଭ୍ୟୁଟା ଯାହା କହିଥିଲି ତୁମକୁ ଆଣିବା ପାଇଁ, ଆଣିପାରିଲିନି, ଚେଷ୍ଟା କରିବି ନେକ୍ସଟ ବ୍ଲଗ୍ ଆଣିବା ପାଇଁ। ଆଉ କଲେଜରେ କ୍ୟାଣ୍ଟିନ୍ ଯେଉଁଟା ସେଣ୍ଟ୍ରାଲ୍ କ୍ୟାଣ୍ଟିନ୍ କହୁଛି, ତାକୁ ମଧ୍ୟ ଆପଣମାନଙ୍କୁ ଗୋଟେ ଭ୍ଲଗ୍ରେ ଦେଖେଇବି ଆଉ ସେ ନାଇଟ୍ ଭ୍ୟୁଟା ଦେବି। ଆଉ ଯାହା ବି କିଛି ରହିଲା ଗାର୍ଡ଼େନ୍, କଲେଜର ଜିମ୍, ଆଉ କିଛି ଜିନିଷ ତୁମମାନଙ୍କୁ ସବୁ ସେୟାର କରିବି ଧୀରେ ଧୀରେ। ରହିଲି, ଜୟ ଜଗନ୍ନାଥ।